ଆମ୍ବୁଲାନ୍ସ ବାଟେ ପଶ୍ଚିମବଙ୍ଗରୁ, କୋଲକାତାରୁ ନକଲି ରୋଗୀ ସବୁ ଓଡ଼ିଶା ଭିତରକୁ ଆସିବା ନେଇ ଖବର ମିଳୁଛି ଏବଂ ଅନେକ ମଧ୍ୟ ଧରା ପଡ଼ିଛନ୍ତି। ଆଉ ଧରପଗଡ଼ ପରେ ସେମାନଙ୍କୁ ଅଟକ ରଖାଯାଇଛି। ଏବେ ଜିଲ୍ଲା ପ୍ରଶାସନ ଖୋଜୁଛି ଗଳା ବାଟ କେଉଁଠି ଅଛି, ପଶ୍ଚିମବଙ୍ଗରୁ କେମିତି ଓଡ଼ିଶା ଭିତରକୁ ଲୋକେ ପଶୁଛନ୍ତି। ଆଉ ପଶୁ ଯାଇଥିବା ଲୋକେ ଯଦି କରୋନା ନେଇ ଓଡ଼ିଶା ଆସିଥିବେ, ସେମାନେ ଅଧିକରୁ ଅଧିକ ମାତ୍ରାରେ ସଂକ୍ରମଣ କରିବାର ଆଶଙ୍କା ବଢ଼ିଛି। ଆଜି ଜିଲ୍ଲାପାଳ ସୀମା ବୁଲିଛନ୍ତି, ଗଳାବାଟକୁ ଦେଖିଛନ୍ତି। ପଶ୍ଚିମବଙ୍ଗର ସୀମା ବନ୍ଦ ନ ହେବା ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ବନ୍ଦ ନ ହେବା ପର୍ଯ୍ୟନ୍ତ ଓଡ଼ିଶାରେ କରୋନାର ଭୟ ବଢ଼ି ଚାଲିଥିବ। ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମିଳିଛି ଯାଜପୁରରୁ, ଯେତେବେଳେ ଯାଜପୁର କଲେକ୍ଟର କହିଛନ୍ତି 600ରୁ 700 ଲୋକ ପଶ୍ଚିମବଙ୍ଗରୁ ଯାଜପୁର ଫେରିଛନ୍ତି, ଯେଉଁମାନେ ସରକାରୀ କ୍ୱାରେଣ୍ଟିନ୍ ନିୟମ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ସରକାର ଏମାନଙ୍କୁ ଖୋଜୁଛନ୍ତି, କିଛି ଲୋକଙ୍କୁ ଅଲଗା ରଖିଛନ୍ତି, ସରକାରୀ ଭାବେ କ୍ୱାରେଣ୍ଟିନ୍ରେ ଲୋକଙ୍କୁ ରଖାଯାଉଛି। ସଂକ୍ରମଣକୁ ରୋକିବା ପାଇଁ ଏ ହେଉଛି ସବୁଠାରୁ ବଡ଼ ପଦକ୍ଷେପ। ଆଉ ଏକ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ, କିଭଳି କଣ୍ଟେନରରେ ଲୋକେ ଭର୍ତ୍ତି ହୋଇ ଓଡ଼ିଶାକୁ ଆସିଛନ୍ତି ଏବଂ କ୍ୟାମେରାରେ ଧରା ପଡ଼ିଛନ୍ତି। ଏହି ଲୋକମାନେ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଆସିଛନ୍ତି ଏବଂ କ୍ୟାମେରାରେ ଧରା ପଡ଼ିଛନ୍ତି, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଅଛି। ଏଠି ଜିନିଷପତ୍ର ବଦଳରେ ମଣିଷ ବୁହା ଚାଲିଛି ଏବଂ ଲୁଚି ଛପି ଓଡ଼ିଶା ଭିତରକୁ ଆସୁଛନ୍ତି ଲୋକେ। କରୋନାର ଭୟ କିଭଳି ବଢ଼ୁଛି ଓଡ଼ିଶାରେ ଆପଣ ଦେଖିପାରୁଛନ୍ତି। ଆପଣଙ୍କର ଟିଭି ସ୍କ୍ରିନ୍ରେ ଏଇ ଯେଉଁ ଫଟୋ ସବୁ ଆପଣ ଦେଖୁଛନ୍ତି, ଆମେ ଫଟୋ କିଛି ସମୟ ପରେ ଆପଣଙ୍କୁ ଦେଖେଇବୁ। ଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ସାମ୍ନାର ଚିତ୍ର, ଯେଉଁଠି ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଏମାନଙ୍କୁ ଅଟକ ରଖାଯାଇଛି। ଧାଡ଼ି ହୋଇ ଆମ୍ବୁଲାନ୍ସ ଠିଆ ହୋଇଛି। ସୀମାରେ ଧରପଗଡ଼ କିଭଳି ଜାରି ରହିଛି, ଏ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ଆମେ ପୂର୍ବରୁ କହିଥିଲୁ ଯେ ଏହା ଭିତରେ ଅନେକ ଲୋକ କିଭଳି ଓଡ଼ିଶା ସୀମାରେ ଅଛନ୍ତି, ଯେଉଁମାନେ କ୍ୱାରେଣ୍ଟିନ୍ର ନିୟମକୁ ଭାଙ୍ଗିଛନ୍ତି, ସୀମା ଭିତରକୁ ଆସିଛନ୍ତି। ୟାରି ଭିତରେ କେତେ ଲୋକଙ୍କୁ କରୋନା ସଂକ୍ରମଣ କରିଛି ତାର ସଠିକ ହିସାବ କାହାରି ପାଖରେ ନାହିଁ। ସୀମାରେ କିଭଳି ଅଛି ସ୍ଥିତି, ଅର୍ଥାତ୍ ପଶ୍ଚିମବଙ୍ଗ ଆଉ ଓଡ଼ିଶା ସୀମାରେ କିଭଳି ଧରପଗଡ଼ ଚାଲିଛି, ସର୍ବଶେଷ ଖବର କ'ଣ? ସତ୍ୟ ଆମ ସହିତ ସାମିଲ ହେଉଛନ୍ତି ଜଳେଶ୍ୱରରୁ। ସତ୍ୟ, ମୁଁ ଜାଣିବା ପାଇଁ ଚାହିଁବି, ପଶ୍ଚିମବଙ୍ଗ ଆଉ ଓଡ଼ିଶାର ସୀମା, ଏ ଯେଉଁ ଚିତ୍ର ଆପଣ ଯେଉଁ ପଠେଇଛନ୍ତି ଆମ ପାଖକୁ, ଆଜି ଦିନର ସ୍ଥିତି କ'ଣ? ଆମେ ଆଶା କରିବୁ କି ଆଜି ଦିନରେ କୋଲକାତାରୁ, ପଶ୍ଚିମବଙ୍ଗରୁ ଜଣେ ହେଲେ କେହି ଓଡ଼ିଶା ଭିତରକୁ ଆସିପାରୁନାହାନ୍ତି, ଏଭଳି ଗ୍ୟାରେଣ୍ଟି ଅଛି କି ଆଜିର ଦିନରେ?
ହଁ ମନୋରଞ୍ଜନ, ମୁଁ ଏଇ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ମୋ ପାଖରେ ଯାହା ସୂଚନା ରହିଛି, ଗତ 2 ଦିନ ତଳେ ଏଠିକୁ ପୁଲିସ ଡିଜିପି ଆସିଥିଲେ ଏବଂ ସେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ। ତାପରେ କୁହାଯାଉଥିଲା ଯେ ସୀମାକୁ ସିଲ୍ କରିଦିଆଯାଇଛି, କଡ଼ାକଡ଼ି ଭାବରେ ଗାଡ଼ି ଯାଞ୍ଚ କରାଯାଉଛି ଏବଂ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଗାଡ଼ି ପଶିପାରିବନି ବା ପଶ୍ଚିମବଙ୍ଗରୁ ଆସୁଥିବା ବିଭିନ୍ନ ବର୍ଗର ଯୋଉ ଲୋକ ପଳେଇ ଆସୁଛନ୍ତି ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ, ସେଟା ପୁରା ବନ୍ଦ ହେଇଯିବ। କିନ୍ତୁ ଏ ଧାରଣା ସମ୍ପୂର୍ଣ୍ଣ ଆମର ବଦଳି ଯାଇଛି। ଆଜି ଶହ ଶହ ସଂଖ୍ୟାରେ ଆପଣଙ୍କର ଲଖନାଥ, ଯୋଉଟା ଓଡ଼ିଶାର ଶେଷ ସୀମା, ଓଡ଼ିଶାର ଦ୍ୱାର କୁହାଯାଉଛି, ପଶ୍ଚିମବଙ୍ଗ ସୀମାନ୍ତରେ ଲଖନାଥ ଅବସ୍ଥିତ, ସେଠି ଏବେ ବି 120ରୁ ଅଧିକ ଆମ୍ବୁଲାନ୍ସ ଅଛି, ଯୋଉଥିରେ ରୋଗୀଙ୍କ ନାଁରେ ଯାତ୍ରୀମାନଙ୍କୁ ଅଣାଯାଉଛି ଏବଂ ପୋଲିସ ସେଠି ଅଟକ ରଖିକି ସେ ଗାଡି ଗୁଡ଼ିକୁ ସବୁ ଯାଞ୍ଚ କରୁଛି।
120ଟି ଆମ୍ବୁଲାନ୍ସ ଯୋଉଥିରେ ନକଲି ରୋଗୀ ଆସୁଥିଲେ?
ହଁ, ନକଲି ରୋଗୀ ଆସୁଥିଲେ ଏବଂ ସେମାନେ ସବୁ ଯୋଉମାନଙ୍କର ଗାଡି, ଯୋଉ ଗାଡି ଗୁଡିକ ଧରପଗଡ଼ରେ ଧରା ହେଇଛି, ସେଗୁଡାକ ପୋଲିସ ଅଛି ଏବଂ ତାଙ୍କର ଯୋଉ ଗାଡିର ଚାଳକ ମାନେ ଏବଂ ଅନ୍ୟ ସେ ଗାଡିର ଅନ୍ୟ ଯୋଉ ରୋଗୀ ଯାତ୍ରୀ ମାନେ ଆସୁଥିଲେ, ତାଙ୍କୁ ମଧ୍ୟ ସେଠି ଅଟକ ରଖା ହେଇଛି ଏବଂ ଯାହା ପୋଲିସ ପାଇଁ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହେଇଛି।
ଏ ଲୋକମାନଙ୍କୁ କୋଉଠି ରଖାଯିବ ଯୋଉମାନେ ନକଲି ରୋଗୀ ଆମ୍ବୁଲାନ୍ସ ଏହା ଭିତରେ ଦେଇ ଆସୁଥିଲେ?
ଆପଣ ଦେଖନ୍ତୁ, ଗତକାଲି ରାତିରେ ଆପଣଙ୍କର ପଶ୍ଚିମବଙ୍ଗର ଦୁର୍ଗାପୁର, ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁରରୁ 15 ଜଣ ସାଇକେଲରେ ଆସୁଥିଲେ। ତାଙ୍କୁ ଲଖନାଥ ସୀମାରେ ଅଟକ ରଖାଯିବା ପରେ ତାଙ୍କୁ ପଶ୍ଚିମବଙ୍ଗ ସୀମାକୁ ପୁଣି ଫେରାଇ ଦିଆଯାଇଛି ଏବଂ ପଶ୍ଚିମବଙ୍ଗ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ମଧ୍ୟ ଯାଉଥିଲେ ସେ 75 ଜଣ, ତାଙ୍କୁ ନେଇ ତାଙ୍କୁ ମଧ୍ୟ ପଶ୍ଚିମବଙ୍ଗ ଓଡ଼ିଶାକୁ ହସ୍ତାନ୍ତର କଲା ଏବଂ ଓଡ଼ିଶା ପୋଲିସ ତାଙ୍କୁ ଜାମଶୁଳି, ଯୋଉ ବସ୍ତାର ଜାମଶୁଳି କଲେଜ ଅଛି, ସେଠି 75 ଜଣଙ୍କୁ ରଖାହେଇଛି ଏବଂ ର ଯୋଉ 5ଟି କ୍ୱାରେଣ୍ଟାଇନ ଯୋଉ ସେଣ୍ଟର ଅଛି, ସେ କ୍ୱାରେଣ୍ଟାଇନ ସେଣ୍ଟରରେ ପାଖାପାଖି 340 ଜଣଙ୍କୁ ରଖାଯାଇଛି, ଯୋଉମାନେ ସିଧାସଳଖ ପଶ୍ଚିମବଙ୍ଗରୁ ଏଇ କିଛି ଦିନ ଭିତରେ, 2 ସପ୍ତାହ ଭିତରେ ଆସିଛନ୍ତି। ସେମାନଙ୍କ ସଂଖ୍ୟା ଟୋଟାଲ 340 ଜଣ।
କିନ୍ତୁ ଆପଣ ଆମକୁ ଆଗଥର ସୂଚନା ଦେଉଥିଲେ 2 ଦିନ ତଳେ ଯେ ପାଖାପାଖି 6000 ଲୋକ ପ୍ରବେଶ କରିଛନ୍ତି। ଏମାନେ ସମସ୍ତେ କ୍ୱାରେଣ୍ଟାଇନକୁ ଆସିଗଲେଣି କି?
ହଁ, ସେମାନେ ପ୍ରବେଶ, ଦେଖନ୍ତୁ, ଯୋଉ ପଶ୍ଚିମବଙ୍ଗ ଯୋଉ ଆମର 28 ତାରିଖରୁ ଯୋଉ ସୀମା ସିଲ୍ କରାଗଲା, ସୀମା ସିଲ୍ କରାଯିବା ପରେ ସୀମାନ୍ତରେ ଯୋଉ ଯାଞ୍ଚ ପ୍ରକ୍ରିୟା ବା ଯୋଉ ସିଲ୍ କରାଯାଇଥିଲା, ଯୋଉ ଚେକପୋଷ୍ଟ କରାଯାଇଥିଲା, ସେ ଚେକପୋଷ୍ଟରେ ଏତେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ନଥିଲା। ତେଣୁ ବିଭିନ୍ନ କିଏ ପାଦରେ ଚାଲି ଚାଲି ତ କିଏ ସାଇକେଲରେ, କିଏ ବାଇକରେ, କିଏ ଆମ୍ବୁଲାନ୍ସରେ, ବିଭିନ୍ନ ପ୍ରକାର ଇଏରେ ଯାନବାହନ ମାଧ୍ୟମରେ ସବୁ ଓଡ଼ିଶା ଭିତରକୁ ଆସିଥିଲେ, ବାଲେଶ୍ୱର ଜିଲ୍ଲା ଭିତରକୁ ଆସିଥିଲେ, ଉତ୍ତର ବାଲେଶ୍ୱର ଅଞ୍ଚଳକୁ ଆସିଥିଲେ ଏବଂ ସେମାନେ ଏବେ ମଧ୍ୟ ରହିଛନ୍ତି। ତାଙ୍କ ସଂଖ୍ୟା ହଜାର ହଜାର ସଂଖ୍ୟାରେ। କିନ୍ତୁ ଏସବୁ ଭିତରେ ଗୋଟେ ବଡ କଥା ଉଠୁଛି, ପଶ୍ଚିମବଙ୍ଗରେ ଯୋଉ ସରକାର, ଯୋଉ ଓଡ଼ିଶାର ଲୋକମାନେ ଯୋଉମାନେ ପଶ୍ଚିମବଙ୍ଗରେ ଚାକିରି କରିଛନ୍ତି, ତାଙ୍କର ସେଠାରେ ରହିବା ପାଇଁ, ଖାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯୋଉମାନେ ଅଧିକ ଶ୍ରମଜୀବୀ, ଯୋଉମାନେ ଶ୍ରମିକ ଭାବେ କାମ କରନ୍ତି, ସେମାନଙ୍କର ମାଲିକମାନେ ଦରମା ଦେଇନାହାନ୍ତି। ଆମେ ବହୁତ ସେମିତି ଅଛନ୍ତି ଯୋଉମାନେ ଶ୍ରମିକ ଫେରିଛନ୍ତି, ତାଙ୍କୁ ଆମେ ଭେଟିଛୁ, ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। ସେମାନଙ୍କର କହିବା କଥା ଯେ ଆମେ ସେଠି ରହିଲେ ଆମେ ମରିଯିବୁ, ଆମେ ଖାଇବା ପାଇଁ ପାଉନୁ, ପିଇବା ପାଇଁ ପାଣି ପାଉନୁ, ତା ଅପେକ୍ଷା ଆମେ ଓଡ଼ିଶା ଭିତରକୁ ଯାଇକି ଆମେ ସେଠି ପୋଲିସ ହାତରେ ଧରା ପଡ଼ିଲେ ପଡ଼ିବୁ। ସମସ୍ତଙ୍କର ଏହା ସେମାନେ କାନ୍ଦି ପକାଉଛନ୍ତି ଯେତେବେଳେ ଓଡ଼ିଶା ବର୍ଡରରେ କି ସୀମାନ୍ତରେ କି ଯେତେବେଳେ ତାଙ୍କୁ ଅଟକ ରଖୁଛି ପୋଲିସ, ସେମାନେ ପୋଲିସ ନିକଟରେ କାନ୍ଦି ପକାଉଛନ୍ତି ଏବଂ ତାଙ୍କର ଦୟନୀୟ ସ୍ଥିତି, ତାଙ୍କର ଯୋଉ ଦୁଃଖ ଭରା କଥା ସେମାନେ କହୁଛନ୍ତି ପୋଲିସ ନିକଟରେ। ପଶ୍ଚିମବଙ୍ଗରେ ସେମାନେ କେମିତି ଦୟନୀୟ ଅବସ୍ଥାରେ ଅଛନ୍ତି।
ଓକେ ସତ୍ୟବ୍ରତ, ମୁଁ ଜାଣିବା ପାଇଁ ଚାହିଁବି, ଏ ଗୋଟେ ଯାହାକୁ ଆମେ କହୁ ଗୋଟେ ମାନବିକ ସମସ୍ୟା ଆଉ ଗୋଟେ ମାନବିକ ଦୁର୍ଦ୍ଦଶା। ମୁଁ ଜାଣିବା ପାଇଁ ଚାହିଁବି, ଏଇ ଲୋକମାନେ ଯେଉଁମାନେ ପଶ୍ଚିମବଙ୍ଗରୁ ସାଇକେଲରେ ଆସୁଛନ୍ତି ବା ଚାଲିକିରି ଆସୁଛନ୍ତି, ଏମାନଙ୍କୁ ଓଡ଼ିଶା ଭିତରକୁ ଛାଡ଼ି ଦିଆଯାଉନି, କିନ୍ତୁ ସେମାନଙ୍କ ପାଇଁ ରହିବା ଆଉ ଖାଇବାର ବ୍ୟବସ୍ଥା କରାଯାଉଛି କି ନାହିଁ?
ନାଇଁ, ଏତେ ଆମର ଯୋଉ ପ୍ରଶାସନ ତରଫରୁ ଏତେ ପ୍ରସ୍ତୁତି ନିଆଯାଇ ନାହିଁ। ତା ଭିତରୁ କିଛି କିଛି ଜାଗାରେ ରଖାଯାଇଛି, କିନ୍ତୁ ଏବେ ବି ଯୋଉ ଚେକପୋଷ୍ଟ ଦୁଇଟି କରାଯାଇଛି, ଆମର ଯୋଉ ସୀମାନ୍ତରେ ଦୁଇଟି ଚେକପୋଷ୍ଟ କରାଯାଇଛି, ଗୋଟେ ହଉଛି ଲଖନାଥ ଏବଂ ଆଉ ଗୋଟେ ଲଖନାଥରୁ ପାଖାପାଖି 15 କିଲୋମିଟର ଦୂର ରାଜଘାଟ, ଦୁଇଟା ଜାଗାରେ କରାଯାଇଛି। ଏ ଦୁଇଟା ଜାଗାରେ ଆପଣଙ୍କର ଅନେକ ସଂଖ୍ୟାରେ ଲୋକ, ଗତକାଲି 20 ଜଣ ଲୋକ ଯୋଉମାନେ ପଶ୍ଚିମବଙ୍ଗର ଖଡଗପୁରରୁ ଫେରୁଥିଲେ, ସେମାନେ ରାଜଘାଟ ଚେକପୋଷ୍ଟ, ସୁବର୍ଣ୍ଣରେଖା ନଦୀ ଉପରେ ଯୋଉ ରାଜଘାଟ ପୋଲ, ସେ ରାଜଘାଟ ପୋଲ ସେତୁ ଉପରେ ଗୋଟେ ଚେକପୋଷ୍ଟ ପୋଲିସ ଦ୍ୱାରା ଜିଲ୍ଲା ପୋଲିସର କରାଯାଇଛି। ସେ ଚେକପୋଷ୍ଟ ନିକଟରେ 20 ଜଣ କାଲିଠୁ ଥିଲେ, ସେମାନେ ଉପବାସରେ ଥିଲେ। ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଆଜି ସକାଳେ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରିଛନ୍ତି। ଲଖନାଥରେ ମଧ୍ୟ ସେଇ ଏକା ପ୍ରକାରର ସମସ୍ୟା। ତେଣୁ ଏ ସମସ୍ୟା ଆପଣ ଯିଏ ସେ ଅଞ୍ଚଳକୁ ପରିଦର୍ଶନରେ ଯିବ ସେ ଜାଣିବ। ଆଜି ମଧ୍ୟ ଯୋଉ ଆମର ଡିଆଇଜି ବାଲେଶ୍ୱରରୁ ଏବଂ ଏସପି ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ସିଏ ମଧ୍ୟ ଯୋଉ ଗଳା ବାଟ ସବୁ ବିଭିନ୍ନ ଅଞ୍ଚଳକୁ ବୁଲିଛନ୍ତି, ପରିଦର୍ଶନ କରିଛନ୍ତି। କିନ୍ତୁ ଏହା ପରେ ବି ଯୋଉ ଲୋକଙ୍କ ପଶ୍ଚିମବଙ୍ଗରୁ ଆସୁଥିବା ଲୋକଙ୍କର ଯୋଉ ସଂଖ୍ୟା ସେଟା କମୁନାହିଁ ଆଜ୍ଞା।
ଲୋକ ଆସୁଛନ୍ତି, ଏବେ ବି ଆସୁଛନ୍ତି, ଆଉ ସେମାନଙ୍କୁ ଅଟକାଇ ଦିଆଯାଉଛି ସୀମା ନିକଟରେ, ଲକ୍ଷ୍ମଣନାଥ ଚେକ୍ ଗେଟ୍ ନିକଟରେ।
ନିଶ୍ଚିତ।
ତ ସେମାନେ କରିବେ କ'ଣ ବର୍ତ୍ତମାନ? ଯଦି ସେମାନଙ୍କୁ ରହିବା ଖାଇବାର ବ୍ୟବସ୍ଥା ନ କରେ, ସେମାନେ କ'ଣ ନ କରାଯାଏ, ସେମାନେ କ'ଣ ପୁଣି ପଶ୍ଚିମବଙ୍ଗକୁ ଫେରିଯିବେ? ଯିବା ତ ସମ୍ଭବ ନୁହେଁ ବର୍ତ୍ତମାନ।
ଦେଖନ୍ତୁ ମନୋରଞ୍ଜନ, ଗତକାଲି ଯୋଉ ଦୁର୍ଗାପୁର, ଯୋଉ ବର୍ଦ୍ଧମାନ, ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାର ଯୋଉ ଦୁର୍ଗାପୁର ଅଛି, ସେଠି ଅଖା କମ୍ପାନୀରେ ପାଖାପାଖି 15 ଜଣ କାମ କରନ୍ତି। ସେମାନେ 13ଟି ସାଇକେଲରେ ଆସୁଥିଲେ, 13ଟି ସାଇକେଲରେ ସେମାନେ ଫେରୁଥିଲେ ଏବଂ ସେମାନେ ସମସ୍ତେ ଗରିବ ଶ୍ରେଣୀର ଲୋକ ଏବଂ ସେମାନେ କେନ୍ଦ୍ରାପଡ଼ା, ଭଦ୍ରକ, ନୟାଗଡ଼ 3ଟି ଜିଲ୍ଲାର। ସେମାନଙ୍କୁ ସନ୍ଧ୍ୟାବେଳେ ତାଙ୍କୁ ଲଖନାଥରେ ଅଟକ ରଖାଗଲା ଏବଂ ତାପରେ ସେମାନଙ୍କୁ ପାଖାପାଖି ରାତିରେ କି ସେମାନଙ୍କୁ ନେଇକି ପଶ୍ଚିମବଙ୍ଗ ପୋଲିସର ହସ୍ତାନ୍ତର କରାଗଲା। ଅର୍ଥାତ୍ ସେମାନଙ୍କୁ ଫେରେଇ ଦିଆଗଲା ପଶ୍ଚିମବଙ୍ଗ। ସେମାନେ ପଶ୍ଚିମବଙ୍ଗରୁ ଆସିଥିଲେ, ପଶ୍ଚିମବଙ୍ଗକୁ ଫେରେଇ ଦିଆଗଲା। ଏହା ହେଉଛି ବାସ୍ତବ ଚିତ୍ର।
ଏହା ହେଉଛି ବାସ୍ତବ ଚିତ୍ର। ତ ବର୍ତ୍ତମାନ ଆମେ କହିପାରିବା କି ଯେ ଯେଉଁମାନେ ଆସିଥିଲେ ସେମାନଙ୍କୁ କ୍ୱାରେଣ୍ଟିନ୍ କରାଗଲାଣି, ସେମାନଙ୍କର ଗୋଟିଏ ବଡ଼ ଧରଣର ବ୍ୟାପକ ସ୍ତରରେ କରୋନା ଟେଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି, ଏଭଳି କିଛି ପ୍ରସ୍ତୁତି ଆପଣ ଦେଖୁଛନ୍ତି କି ସତ୍ୟ?
ହଁ, ଗତକାଲି ଆପଣଙ୍କର ଜଳେଶ୍ୱର ଏରିଆରେ 26 ଜଣଙ୍କର ନିଆଯାଇଛି, ସ୍ୱାବ ନିଆଯାଇଛି, ଯୋଉମାନଙ୍କର ପରୀକ୍ଷା ପାଇଁ ପଠାଯାଇଛି। ଏବଂ ଆଗାମୀ ଦିନରେ ଆମେ ଜିଲ୍ଲା ଯୋଉ ଚିକିତ୍ସା ଅଧିକାରୀ, ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଉଥିଲି। ସେ ଦିନେ ଦୁଇ ଦିନ ଭିତରେ ଜିଲ୍ଲାରୁ ଯୋଉମାନେ ପଶ୍ଚିମବଙ୍ଗ ଫେରନ୍ତା, ତାଙ୍କୁ ଅଧିକ ସଂଖ୍ୟାରେ କେମିତି ତାଙ୍କର ସ୍ୱାବ ସଂଗ୍ରହ ହେଇପାରିବ ଏବଂ ତାକୁ ପରୀକ୍ଷା ପାଇଁ ପଠାଯାଇ ପାରିବ, ସେ ଦିଗରେ ପ୍ରଶାସନ ଅଧିକ ଗୁରୁତ୍ୱ ଦେଉଛି। ଆଜି ଜିଲ୍ଲାପାଳ ମଧ୍ୟ ଆସିଥିଲେ। ଜିଲ୍ଲାପାଳ ଦାୟିତ୍ୱ ଦେଇଛନ୍ତି ସବୁ ବ୍ଲକ, ଯୋଉ 12ଟି ବ୍ଲକ ଅଛି ବାଲେଶ୍ୱର ଜିଲ୍ଲାର, 12ଟି ବ୍ଲକର ବିଡିଓ ମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଯୋଉମାନେ ରାଜ୍ୟ ବାହାରେ ଅଛନ୍ତି, ଯୋଉମାନେ ଫେରିଛନ୍ତି ବା ଯୋଉମାନେ ଫେରି ନାହାନ୍ତି, ତାଙ୍କର ସମସ୍ତଙ୍କର ନାଁ କେମିତି ରେଜିଷ୍ଟ୍ରେସନ ହବ ଏବଂ ସେମାନେ କ୍ୱାରେଣ୍ଟାଇନରେ କେମିତି ରହିବେ। ଯୋଉମାନେ ଫେରି ନାହାନ୍ତି ମଧ୍ୟ ସେମାନେ ଆସିଲେ ଘରକୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାହବ, 14 ଦିନ ରହିବେ ଏବଂ ତାଙ୍କୁ ମଧ୍ୟ 2000 ଟଙ୍କା ଲେଖାଏଁ ଦେବାକୁ ପ୍ରଶାସନ ଯୋଉ ଘୋଷଣା କରିଛି, ସେଇଟାକୁ କେମିତି କାର୍ଯ୍ୟକାରୀ କରାଯିବ, ଜିଲ୍ଲାପାଳ ସେ ଦିଗରେ ଗୁରୁତ୍ୱ ଦେଇଛନ୍ତି।
ସତ୍ୟବ୍ରତ, ମୁଁ ଆପଣଙ୍କ ସହିତ ଲାଇନ୍ ବିଚ୍ଛିନ୍ନ କରିବା ପୂର୍ବରୁ, ଟେଲିଫୋନ୍ କାଟିବା ପୂର୍ବରୁ ମୁଁ ଖାଲି ଗୋଟିଏ ମାନବିକ ଦିଗ ପ୍ରତି ଆପଣଙ୍କର ଏବଂ ଓଡ଼ିଶାର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ନବୀନ ପଟ୍ଟନାୟକଙ୍କ ସରକାର ଶ୍ରମିକମାନଙ୍କ ପ୍ରତି ଅନେକ ପ୍ରକାର ବ୍ୟବସ୍ଥା କରିଛନ୍ତି, ସଦୟ ହେଇଛନ୍ତି ଏବଂ ସେମାନେ କିଭଳି ଘରକୁ ଆରାମରେ ଫେରିବେ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି ଭୁବନେଶ୍ୱରରେ, ଯାହା ଗତକାଲି ଆମକୁ କୁହାଯାଇଥିଲା। କରୋନାର ଭୟ ଆମ ଭିତରେ ଅଛି। କରୋନାରେ ଆକ୍ରାନ୍ତ ହୋଇଥିବା ଲୋକ ଅଧିକରୁ ଅଧିକ ଅନ୍ୟମାନଙ୍କୁ ସଂକ୍ରମିତ କରିପାରନ୍ତି, ଏ ଆଶଙ୍କା ଆମ ଭିତରେ ଅଛି। କିନ୍ତୁ ଏହାର ମାନବିକ ଦିଗ ମଧ୍ୟ ଅଛି ସତ୍ୟବ୍ରତ, ଯେଉଁ ବିଷୟଟି ଉପରେ ଆମକୁ ନଜର ରଖିବା ପାଇଁ ପଡ଼ିବ। ଆପଣ ଯାହା ସୂଚନା ଦେଉଥିଲେ, ଗରିବରୁ ଅତି ଗରିବ ଲୋକ ଯେଉଁମାନେ କାଲକାଟାର ଝୋଟ କଳରେ କାମ କରନ୍ତି, ଛୋଟ ଛୋଟ ଫ୍ୟାକ୍ଟ୍ରିରେ କାମ କରନ୍ତି, ପାଖରେ ପଇସା ନାହିଁ, ରହିବା ପାଇଁ ଘର ନାହିଁ, ଘର ମାଲିକ ଧମକଉଛି ଏବଂ ଏ ପରିସ୍ଥିତିରେ ଯେଉଁମାନେ ଆସି ସୀମାରେ ପହଞ୍ଚିଛନ୍ତି ଏବଂ ପୁଣି ଫେରି ଯାଉଛନ୍ତି, ଅର୍ଥାତ୍ ସୀମାରେ ସେମାନଙ୍କ ପାଇଁ ଖାଇବା ବା ରହିବାର ବ୍ୟବସ୍ଥା ନାହିଁ, ଏମାନେ ଯିବେ କୁଆଡ଼େ? ପଶ୍ଚିମବଙ୍ଗକୁ ଫେରିବେ ନା ଓଡ଼ିଶା ଭିତରକୁ ଆସିବେ? ଏ ହେଉଛି ଗୋଟିଏ ସମସ୍ୟା। ଏ ସମସ୍ୟା, ଏ ଦୁର୍ଦ୍ଦଶା ସମ୍ପର୍କରେ ଆପଣ ଅଧିକରୁ ଅଧିକ ଖବର ଆମକୁ ଦେବେ ଏବଂ ଏ ଲୋକମାନଙ୍କ ପ୍ରତି କିଭଳି ନ୍ୟାୟ ପ୍ରଦାନ କରାଯାଇପାରିବ ସରକାରୀ ଆଉ ବେସରକାରୀ ସ୍ତରରେ, ତାକୁ ମଧ୍ୟ ଉଦ୍ୟମ କରିବେ। ଆମେ ମଧ୍ୟ ଚେଷ୍ଟା କରିବୁ ଆପଣଙ୍କ ସହାୟତା ଦେବା ପାଇଁ ଏବଂ ଯଦି ସେଭଳି କିଛି ଦୁର୍ଦ୍ଦଶାରେ ଥିବା ଶ୍ରମିକମାନେ ଅଛନ୍ତି, ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ, ସମ୍ବାଦ ପରିବାର ତରଫରୁ କିଭଳି ସାହାଯ୍ୟ କରାଯିବ ସେ ଦିଗରେ ମଧ୍ୟ ଆମେ ଚିନ୍ତା କରିବା। କାରଣ ଭାବଗତ ସମ୍ପର୍କ କୋଲକାତା ସହିତ ଆମର ବହୁତ ଅଧିକ, ବହୁତ ଓଡ଼ିଆ କୋଲକାତାରେ ଅଛନ୍ତି। ତେଣୁ ପ୍ରଥମ କର୍ତ୍ତବ୍ୟ ଜଣେ ସାମ୍ବାଦିକ ହିସାବରେ ମଧ୍ୟ ଖବର ଦେବା ତ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟ କର୍ତ୍ତବ୍ୟ ହେଉଛି ମାନବିକ ଦୃଷ୍ଟିକୋଣରୁ ଏ ସମସ୍ୟାଟିକୁ ଆପଣ ଭଲ ଭାବରେ ନଜର ରଖିବେ ଏବଂ ଏ ଶ୍ରମିକମାନେ କେଉଁଭଳି ପରିସ୍ଥିତିରେ ଅଛନ୍ତି, ଏ ସମ୍ପର୍କରେ କିଭଳି ସାହାଯ୍ୟ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆମେ ଚେଷ୍ଟା କରିବା। ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ଖବର ପାଇଁ। ସେ ତ ରାଜାରାମ ଶତପଥୀ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ କରୋନାର କଥା ଆମେ କହୁଛୁ, ଆଉ ଗୋଟିଏ ପଟରେ ଭୋକର ଭୟ। ଆପଣ କେବେ ଚିନ୍ତା କରିପାରୁଥିବେ କି ଏଭଳି ଗୋଟିଏ କ୍ରାଇସିସ୍, ଏଭଳି ଏକ ସଙ୍କଟ ବୋଧହୁଏ ସ୍ୱାଧୀନତା ପରେ ଆମ ପାଖକୁ ଆସିଛି, ଯେତେବେଳେ ଲୋକମାନେ ସାଇକେଲରେ ଚାଲି ଚାଲି ଓଡ଼ିଶା ସୀମାରେ ପହଞ୍ଚୁଛନ୍ତି କୋଲକାତାରୁ ଏବଂ ସେମାନଙ୍କୁ ଫେରାଇ ଦିଆଯାଉଛି, ରହିବା ପାଇଁ ଜାଗା ନାହିଁ, ଆଉ ଏମାନେ ସବୁ ଝୋଟ କଳରେ, ଛୋଟ ଫ୍ୟାକ୍ଟ୍ରିରେ କାମ କରୁଥିବା ଶ୍ରମିକମାନେ। ତ ଆମର ଦୃଷ୍ଟିଭଙ୍ଗୀ ବର୍ତ୍ତମାନ ସମୟରେ କ'ଣ ହେବା ଦରକାର ବୋଲି ଆପଣଙ୍କ ମତ, ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ଦେଖନ୍ତୁ, କରୋନା ଯୋଗୁଁ ଯୋଉ ସମସ୍ୟା ସୃଷ୍ଟି ହେଇଛି ଓଡ଼ିଶା, ଭାରତ ଏବଂ ସାରା ପୃଥିବୀରେ, ଇଏ ବୋଧେ ବିଶ୍ୱ ଇତିହାସରେ କେବେ ଦେଖା ନଥିଲା। ଯଦିଓ ଅତୀତରେ ଆପଣ ଦେଖିବେ ବହୁତ ବଡ ବଡ ମହାମାରୀ ହେଇଛି, ଆହୁରି ଲକ୍ଷ ଲକ୍ଷ ଲୋକ ମରିଛନ୍ତି, କିନ୍ତୁ ଏମିତି ପରିସ୍ଥିତି ଅତୀତରେ ମଧ୍ୟ କେବେ ସୃଷ୍ଟି ହେଇନଥିଲା, କାରଣ ଯାହା ହେଇଥାଏ ନା କାହିଁକି। ବର୍ତ୍ତମାନ ଆପଣ ଯାହା କହୁଛନ୍ତି ଏହା ନିଶ୍ଚିତ ଭାବରେ ଗୋଟେ ମାନବ ସମସ୍ୟା, କାହିଁକି ନା ଲଗାତାର ସପ୍ତାହ ପରେ ସପ୍ତାହ 40 ଦିନ ଧରିକିରି ଯଦି କୌଣସି ଲୋକ ଗୋଟେ ଜାଗାରେ ଆବଦ୍ଧ ହେଇକି ରହିଥାଏ, ତାର ନିଶ୍ଚୟ ନାନା ପ୍ରକାର ଅସୁବିଧା ସେଠି ସୃଷ୍ଟି ହେବ। ପଇସା ନଥିବ ଖାଇବା ପାଇଁ, 7 ଦିନ 15 ଦିନ ପରେ ତାର ପଇସା ସରିଯିବ, ଯାହା ବି କିଣି କିଣିକିରି ଖାଉଥିବ। ଏବଂ ଯୋଉମାନେ ଯାଇକିରି ବାହାରୁ ଆଜି ବାହାରେ କାମ କରୁଛନ୍ତି ଏବଂ ଆସିବା ପାଇଁ ଓଡ଼ିଶାକୁ ଚେଷ୍ଟା କରୁଛନ୍ତି ବା ଓଡ଼ିଶାରେ ଥିଲେ ଅନ୍ୟ ରାଜ୍ୟକୁ ଯିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସବୁ ଶ୍ରମିକ ଶ୍ରେଣୀର ଲୋକ, ଏଥିରେ ସନ୍ଦେହ ନାହିଁ। ସେମାନଙ୍କର ଯାହା ଦୁର୍ଦ୍ଦଶା ସେଥିରେ ଦ୍ୱିମତ ହବାର କାହାରି ନାହିଁ। କିନ୍ତୁ ଦେଖନ୍ତୁ, ଯେତେବେଳେ କିଛି ସମସ୍ୟା ସୃଷ୍ଟି ହୁଏ, ଧର ଯୋଉ ବନ୍ୟା କି ବାତ୍ୟା ଯୋଗୁଁ ଗୋଟେ ସମସ୍ୟା ସୃଷ୍ଟି ହେଇଛି, ତାର ପ୍ରଭାବ ଅଲଗା। ଯୁଦ୍ଧ ସମୟରେ ଯଦି ଗୋଟେ ସମସ୍ୟା ସୃଷ୍ଟି ହେଇଛି, ତାର ପ୍ରଭାବ ମଧ୍ୟ ଅଲଗା। କରୋନା ବେଳେ ବର୍ତ୍ତମାନ ସମସ୍ୟାଟା କଣ? ସିଏ ପଳେଇ ଆସିଲେ କି କୋଉଠି ଗାଁରେ ଲୁଚିକି ରହିଗଲେ, ଯଦି ମୃତ୍ୟୁର ଭୟ ନଥାନ୍ତା ତାହେଲେ ଅନ୍ତତଃ କାହାର କିଛି ବେଶୀ କିଛି କହିବାର ନାହିଁ। ଯେହେତୁ ଆପଣ ଲୁଚି ଛପି ପଳେଇ ଆସିଲେ, ଆପଣଙ୍କ ଜୀବନ ପ୍ରତି ବିପଦ, ଆପଣଙ୍କ ପରିବାରର ଜୀବନ ପ୍ରତି ପ୍ରଥମେ ବିପଦ, ତାପରେ ଅନ୍ୟମାନଙ୍କ ପାଇଁ ବିପଦ। ପ୍ରଶ୍ନ ସେଇଠି ଉଠୁଛି, ଏଇଠି ଆସୁଛି କଥା ଯେ ତାହେଲେ ତାଙ୍କୁ ରୋକିବ କିଏ? ଭୋକ ହଉଛି, ବାହାରେ ରହିବାକୁ ଅସୁବିଧା ସରିଗଲାଣି, ପୋଲିସ ପଛେ ବାନ୍ଧୁ ବାଡଉ ଚାଲ ଯିବା। ମୁଁ ମନା କରୁନି, ସେମାନେ ଯିଏ ଆସୁଛନ୍ତି ସେମାନେ ସମ୍ପୂର୍ଣ୍ଣ ତାଙ୍କର କିଛି ଯୁକ୍ତି ନାହିଁ ଆସିବାରେ, ମୁଁ ଏକଥା ସହିତ ଏକମତ ନୁହେଁ। ସେମାନେ ମଧ୍ୟ ବ୍ୟସ୍ତ ହେଇକିରି ପଳେଇ ଆସୁଛନ୍ତି, ଆଉ କଣ କରିବେ ସେ। କିନ୍ତୁ ଏଠି ଦାୟିତ୍ୱ କାହାର ଦେଖନ୍ତୁ, ମୁଁ ଏଇଠି ଅତି ନମ୍ରତାର ସହିତ କହିବାକୁ ଚାହିଁବି, ଆପଣ ମୂଳରୁ ଲକ୍ଷ୍ୟ କରିଥିବେ ଓଡ଼ିଶା ସରକାର, ଯେହେତୁ ଓଡ଼ିଶା କଥା ଆପଣ କହୁଛନ୍ତି, ମୁଁ ଓଡ଼ିଶା ସରକାର କଥା କହୁଛି, ଅନ୍ୟ ସରକାର ମାନେ ଯେ ଖୁବ ବଢିଆ କରି ପକେଇଛନ୍ତି ସେ କଥା ମୁଁ କହୁନି, ଓଡ଼ିଶା ସରକାର କଥା କହୁଛି। ଆପଣ ଲକ୍ଷ୍ୟ କରିଥିବେ ପ୍ରଥମରୁ ସେ ଲକଡାଉନ ଆରମ୍ଭ ହେଲା ପରଠାରୁ ଓଡ଼ିଶା ସରକାର କଣ ବାହାର ସରକାର ମାନଙ୍କୁ, ଅନ୍ୟ ସରକାର ମାନଙ୍କୁ କହିଲେ ଆମର ଲୋକ ଯିଏ ଅଛନ୍ତି ତାଙ୍କର ଯେମିତି ରକ୍ଷଣାବେକ୍ଷଣ ସୁବିଧା ଆପଣ କରିବେ, ଖାଇବା ପିଇବାକୁ ସୁବିଧା ଦେବେ, ଆମେ ତାଙ୍କୁ ସବୁ କହିଛୁ ବୋଲି ଏଠି ପ୍ରଚାର କଲେ। ଏବଂ ଏକଥା ମଧ୍ୟ କହିଲେ ଯିଏ ଯିଏ ଏଠିକି ପଶି ଆସିବେ ତାଙ୍କର କିଛି ଅସୁବିଧା ହବନି। ଆପଣ ଦେଖନ୍ତୁ ବାସ୍ତବିକତା କିନ୍ତୁ ସବୁଠୁ ଅଲଗା। ଯୋଉଠି ପୋଲିସ ଅଛନ୍ତି ଠିକ ଅଛି, ନଈ ନାଳ କୋଉଠି ବିଲରେ ପଶି ପଳେଇ ଆସିଲେ, ଆପଣ ନିଜେ ଏଇଖିଣା ଆପଣଙ୍କ ଚ୍ୟାନେଲ ଦେଖଉଥିଲେ କେମିତି କଣ୍ଟେନରରେ ପଶିକିରି ଆସୁଛନ୍ତି, କେମିତି ମିଛ ରୋଗୀ ବୋଲିକିରି କହିକିରି ଆମ୍ବୁଲାନ୍ସରେ ଆସୁଛନ୍ତି।
ନକଲି ରୋଗୀ
ସେମାନେ ତ ଆଉ ନଈ ନାଳରେ ପଶିକିରି ଗାଡିରେ ଆସୁନାହାନ୍ତି, ରାସ୍ତାରେ ତ ଆସୁଛନ୍ତି ନା। କେମିତି ଆସିଲେ 700-800 ଲୋକ ଯାଜପୁରରେ ଯଦି ବର୍ତ୍ତମାନ ଆସିଛନ୍ତି? ମୁଁ କହୁନି ଯେ ସମସ୍ତେ କଣ୍ଟେନରରେ ଆସିଛନ୍ତି, ଯେମିତି ବି ଆସିଥାନ୍ତୁ। ଆପଣ କହିଲେ ଜିଲ୍ଲା ପ୍ରଶାସନ, ପୋଲିସ, ରାଜ୍ୟ ସରକାର କୋଉଠି ନା କୋଉଠି ତ ସେମାନଙ୍କ ପ୍ରତି ସେମାନଙ୍କ ଦାୟିତ୍ୱରେ ଢିଲା କରୁଥିବାରୁ ଆଜି ଏତିକ ଲୋକ ଆସିଛନ୍ତି ନା। ସମସ୍ତେ କଣ ବିଲ ଡେଇଁକିରି ପଳେଇ ଆସିଲେ? ଆପଣ ବିଶ୍ୱାସ କରିବେ ଏକଥା ନା? ସମସ୍ତେ ନାଳର
ରାଜାରାମ ବାବୁ, ମୁଁ ଟିକେ ଆଶିଷ ବାବୁଙ୍କ ପାଖକୁ ଯିବି, ସ୍ଥାନୀୟ ଅଞ୍ଚଳ ଆଶିଷ ବାବୁ, ସେ ତ ଆଶିଷ ଘୋଷ ଆମ ସହିତ ସାମିଲ ହେଉଛନ୍ତି। ଯେ ଏ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ଆଶିଷ ବାବୁ? ଫୋନ ଲାଇନଟି କଟି ଯାଇଛି, ପରବର୍ତ୍ତୀ ସମୟରେ ଆଶିଷ ବାବୁ ଶୁଣିପାରୁଛନ୍ତି? ଓକେ ରାଜାରାମ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଆଶିଷ ଘୋଷ ଆମ ସହିତ ସାମିଲ ହେଇଥାନ୍ତେ, କିନ୍ତୁ ଟେଲିଫୋନ ଲାଇନରେ ଆମେ ତାଙ୍କ ସହିତ। ଶ୍ରୀଯୁକ୍ତ ଘୋଷ ଶୁଣିପାରୁଛନ୍ତି?
ଆଜ୍ଞା।
ମୁଁ ଜାଣିବା ପାଇଁ ଚାହିଁବି ଏତେ ସଂଖ୍ୟକ ଲୋକ କେମିତି ଆସିଛନ୍ତି ଏବଂ ବାଲେଶ୍ୱର ଭିତରକୁ ପଶୁଛନ୍ତି?
ପ୍ରକୃତ କଥା ହେଲା ଯୋଉ ଲକଡାଉନ ପିରିୟଡରେ ଆମେ ମାନେ ଯେମାନେ ସାମାଜିକ ଦାୟିତ୍ୱ ତୁଳଉଛୁ, ଲୋକପ୍ରତିନିଧି, ପ୍ରଶାସନ କି ଆପଣଙ୍କ ଗଣମାଧ୍ୟମ, ସମସ୍ତଙ୍କର ଆକ୍ଚୁଆଲି ଏଇ ଯୋଉ ବର୍ଡର ସିଲ୍ ଉପରେ ଧ୍ୟାନ ନଥିଲା। ସେତେବେଳେ ଯେହେତୁ ପଶ୍ଚିମବଙ୍ଗ ଲିଙ୍କ ଆମ ପାଖକୁ ଆସିନଥିଲା, ଆମମାନଙ୍କ ପାଇଁ ନଜର ନଥିଲା, ଆମ ଉପରେ ସେ ଧ୍ୟାନ ନଥିଲା। ପରବର୍ତ୍ତୀ ସମୟରେ ଆମର ଓଡ଼ିଆ ପିଲା ଓଡ଼ିଆ ଘରକୁ ଏତେ ଦିନ ପରେ ଫେରିବାର ଆଗ୍ରହ ଅଛି, ଫେରିବେ, କିନ୍ତୁ ତାଙ୍କର ଯେ ଭାବରେ 2 ଦିନ ଧରି ପ୍ରଶାସନ ଏବଂ ସରକାର କାମ ଚଳେଇଛନ୍ତି ଏବଂ ଲୋକପ୍ରତିନିଧି ମଧ୍ୟ କାମ ଚଲେଇଛନ୍ତି, ତାଙ୍କୁ ଚିହ୍ନଟ କରିବା, ରେଜିଷ୍ଟ୍ରେସନ କରିବା, କ୍ୱାରେଣ୍ଟାଇନରେ ରଖିବା, ମୁଁ ଭାବୁଛି ଏ ଜିନିଷ ଦିନେ 2 ଦିନ ଭିତରେ ଆୟତ୍ତକୁ ଆସିଯିବ।
ଆୟତ୍ତକୁ ଆସିଯିବ। ତ ବର୍ତ୍ତମାନ ଯୋଉମାନେ ସବୁ ପଶି ଆସିଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଗଲାଣି କି?
ସବୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ପ୍ରଶାସନ ଏବଂ ସରକାର ଯେ ଭାବରେ ଏବଂ ଆପଣମାନଙ୍କ ଗଣମାଧ୍ୟମ ଯେ ଭାବରେ ପ୍ରଚାର ହଉଛି, ଆଜି ବାଲେଶ୍ୱର ଜିଲ୍ଲାରେ ଯୋଉ ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଅଞ୍ଚଳରେ ସବୁ ଆମ ବନ୍ଧୁମାନଙ୍କୁ କଣ୍ଟାକ୍ଟ ପରେ ଜଣାପଡୁଛି ସେମାନେ ପୁରା ମାତ୍ରାରେ କାମରେ ଲାଗିଛନ୍ତି ଏବଂ ଲୋକମାନେ ମଧ୍ୟ ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ସହଯୋଗ କରୁଛନ୍ତି, ଗାଁର ଲୋକମାନେ ସହଯୋଗ କରୁଛନ୍ତି। ମୁଁ ଆଶାବାଦୀ ଦିନେ 2 ଦିନ ମଧ୍ୟରେ ଏ କାମ ତ୍ୱରାନ୍ୱିତ ହେଇଯିବ।
ଦିନେ 2 ଦିନ ଭିତରେ ହେଇଯିବ। କିନ୍ତୁ ସୀମାରୁ ଯୋଉ ପଶ୍ଚିମବଙ୍ଗରୁ ଆସୁଛନ୍ତି ଯୋଉମାନେ ଆଉ ଓଡ଼ିଶା ଭିତରକୁ ପଶି ନପାରି ପୁଣି ଫେରୁଛନ୍ତି, ଆଶିଷ ବାବୁ ଟିକେ ଆପଣ ନଜର ରଖିଥିବେ ଯେ ପ୍ରକୃତରେ ସେଭଳି କିଛି ଗୋଟେ ବଡ଼ ଧରଣର ସମସ୍ୟା ତିଆରି ହେଉଛି କି, ଯେଉଁମାନେ ଶହ ଶହ କିଲୋମିଟର ଅତିକ୍ରମ କରି ଆସୁଛନ୍ତି ଆଉ ଓଡ଼ିଶା ଭିତରକୁ ଆସିପାରୁନାହାନ୍ତି, ସେମାନେ ପଶ୍ଚିମବଙ୍ଗର ନୁହନ୍ତି କି ଓଡ଼ିଶାର ନୁହନ୍ତି ବର୍ତ୍ତମାନ ଦିନରେ।
ଏ କଥାକୁ ଆପଣଙ୍କର ଜଳେଶ୍ୱରର ପ୍ରତିନିଧି ଜଣେଇଲେ ଏବଂ ସରକାର ଯତ୍ନବାନ ହେବା ଦରକାର। ସେ କେନ୍ଦ୍ରାପଡ଼ାର ହଉ, ଯାଜପୁରର ହଉ, ଭଦ୍ରକ ହଉ, ବାଲେଶ୍ୱରର ବର୍ଡର ପାଖରେ ତାଙ୍କୁ ରଖିବା ପ୍ରଥମେ କରିବା ଦରକାର।
ଓକେ, ବହୁତ ଧନ୍ୟବାଦ ଆଶିଷ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ।